ଯାନ୍ତ୍ରିକ ତ୍ରୁଟିକୁ ନେଇ ଅନୁଷ୍ଠିତ ହେଉଛି ବଡ଼ ବୈଠକ। ବିମାନରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟିକୁ ନେଇ ଡିଜିସିଏ ଆରମ୍ଭ କରିଛି ତନାଘନା। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଇଏ ଯୋଉ ବୈଠକ ଅନୁଷ୍ଠିତ ହେଉଛି, ଏୟାର ଇଣ୍ଡିଆରେ ଯାନ୍ତ୍ରିକ ତ୍ରୁଟିକୁ ନେଇ ଡିଜିସିଏ ପକ୍ଷରୁ ଅନୁଷ୍ଠିତ କରାଯାଉଛି ବଡ଼ ବୈଠକ, ଯେଉଁଥିରେ ଏୟାର ଇଣ୍ଡିଆର ଅନେକ ଅଧିକାରୀଙ୍କୁ ସମନ କରାଯାଇଛି ବା ଉପସ୍ଥିତ ହେବା ପାଇଁ ସମନ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଏୟାର ଇଣ୍ଡିଆର ଇଞ୍ଜିନିୟରିଂ ହେଡ୍କୁ ସମନ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଆଜି ଏୟାର ଇଣ୍ଡିଆର ଯାନ୍ତ୍ରିକ ତ୍ରୁଟିକୁ ନେଇ ବଡ଼ ବୈଠକ କରୁଛି ଡିଜିସିଏ। ବିମାନରେ କାହିଁକି ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି, ବାରମ୍ବାର ସମସ୍ୟା ଉପୁଜୁଛି, ତାକୁ ନେଇ ଆରମ୍ଭ କରିଛି ତନାଘନା। ତେବେ ଡିଜିସିଏର ଇଏ ବୈଠକରେ ଉପସ୍ଥିତ ରହିବାକୁ ଏୟାର ଇଣ୍ଡିଆର ଅଧିକାରୀଙ୍କୁ ଡିଜିସିଏ ସମନ କରିଛି। ସମ୍ପୃକ୍ତ ଅଧିକାରୀ ଜଣକ ଏୟାର ଇଣ୍ଡିଆର ଇଞ୍ଜିନିୟରିଂ ହେଡ୍ ହୋଇଥିବା ସୂଚନା ମିଳିଛି। ତେବେ ଯଦି ଏ ପୁରା ଘଟଣାକୁ ଦେଖିବାକୁ ଯିବା, ପ୍ରଥମେ ଅହମ୍ମଦାବାଦରେ ଇଏ ପ୍ଲେନ୍ କ୍ରାଶ ବା ଏକ ବିଭତ୍ସ ପ୍ଲେନ୍ ଦୁର୍ଘଟଣା ହେବା ପରଠାରୁ ଲଗାତାର ଭାବେ ଏୟାର ଇଣ୍ଡିଆ ପ୍ଲେନ୍ରେ ସମସ୍ୟା ଦେଖିବାକୁ ମିଳୁଛି। କେବଳ ଗତକାଲି ହିଁ ଦୁଇଟି ଏୟାର ଇଣ୍ଡିଆ ପ୍ଲେନ୍ରେ ସମସ୍ୟା ଦେଖିବାକୁ ମିଳିଥିଲା, ଯେତେବେଳେ କି ଲକ୍ଷ୍ନୌ ଏୟାରପୋର୍ଟରେ ଏକ ଏୟାର ଇଣ୍ଡିଆ ବିମାନରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷେ ଦିଲ୍ଲୀରେ ଲ୍ୟାଣ୍ଡ କରିବାକୁ ହଂକଂରୁ ଆସୁଥିବା ଏକ ଏୟାର ଇଣ୍ଡିଆ ବିମାନକୁ ଫେରିଯିବାକୁ ପଡ଼ିଥିଲା ବା ୟୁଟର୍ନ ନେବାକୁ ପଡ଼ିଥିଲା, କାରଣ ଇଏ ବିମାନରେ ମଧ୍ୟ ଯାନ୍ତ୍ରିକ ସମସ୍ୟା ରହିଥିବା ନେଇ ସୂଚନା ପାଇଥିଲେ ପାଇଲଟ, ମଝି ଆକାଶରେ ଜାଣିପାରିଥିଲେ। ତେଣୁ ଯେତେବେଳେ ବାରମ୍ବାର ଏୟାର ଇଣ୍ଡିଆକୁ ନେଇ ସମସ୍ୟା ସାମ୍ନାକୁ ଆସୁଛି, ଆଜି ମଧ୍ୟ ଏୟାର ଇଣ୍ଡିଆ ବିମାନରେ ସମସ୍ୟା ଦେଖାଦେଇଛି। ଇଏ ଯେତେବେଳେ ବାରମ୍ବାର ଯାନ୍ତ୍ରିକ ସମସ୍ୟା ଦେଖିବାକୁ ମିଳୁଛି, ଆ ପଛରେ ପ୍ରକୃତରେ କାରଣ କଣ? ଯେଉଁ ବିମାନ ଗୁଡ଼ିକ ରହିଛି, ସେ ବିମାନର ପ୍ରସ୍ତୁତି ସମୟରେ, ବିମାନର ନିର୍ମାଣ ସମୟରେ କିଛି ସମସ୍ୟା ରହିଛି ବା ସେତେବେଳେ କିଛି ଭୁଲ କରାଯାଇଛି, ନା ବର୍ତ୍ତମାନ ଏୟାର ଇଣ୍ଡିଆର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେମାନେ ବିମାନର ଠିକ୍ ସେ ରକ୍ଷଣାବେକ୍ଷଣ କରୁନାହାନ୍ତି ବା ସେମାନେ ବିମାନକୁ ଠିକ୍ ଭାବରେ ଚେକିଂ କରୁନାହାନ୍ତି, ଯାଞ୍ଚ କରୁନାହାନ୍ତି, ଯେଉଁଥିପାଇଁ ଏ ଦୁର୍ଘଟଣା ଭଳି ସ୍ଥିତି ଉପୁଜିଛି? ୟାକୁ ନେଇ ଏବେ ତନାଘନା ଆରମ୍ଭ କରିଛି ଡିଜିସିଏ ଏବଂ ଏଥିପାଇଁ ଏୟାର ଇଣ୍ଡିଆର ଅଧିକାରୀଙ୍କୁ ମଧ୍ୟ ଉପସ୍ଥିତ ରହିବାକୁ ଡିଜିସିଏ ସମନ କରିଛି। ଏୟାର ଇଣ୍ଡିଆର ଇଞ୍ଜିନିୟରିଂ ହେଡ୍କୁ ସମନ କରାଯାଇଥିବା ସୂଚନା ମିଳିଛି।